ଓଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଦୂର ଦୂରାନ୍ତରେ ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 30 ପଦରେ ଆମେ ଏହିପରି ପାଠ କରୁ, "କିନ୍ତୁ ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।" ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥିତ ଏହି ବାକ୍ୟ ଚାରି ଗୋଟି ବିଶେଷତା ବର୍ଣ୍ଣନା କରେ। ପ୍ରଥମ ତିନୋଟି ବିଷୟ ଆମେ ଦେଖି ସାରିଅଛୁ। ତୃତୀୟତଃ, ଈଶ୍ୱରଙ୍କର ମୂଲ୍ୟାଙ୍କନ, ଅର୍ଥାତ୍ ଈଶ୍ୱରଙ୍କର ମୂଲ୍ୟ ନିରୂପଣ। ମନୁଷ୍ୟ କାହାକୁ ବିଶେଷ ଗୁରୁତ୍ୱ ଦେଇଥାଏ? ରାଜା ଅବା କଙ୍ଗାଳକୁ, ଧନୀ ବା ଦରିଦ୍ରକୁ, ଗୋରା ବା କଳାକୁ, ସୁନ୍ଦର ବା ଅସୁନ୍ଦରକୁ? ରାଜା, ଧନୀ, ଗୋରା, ସୁନ୍ଦର ଏମାନଙ୍କୁ ତ ମନୁଷ୍ୟ ଅଧିକ ଗୁରୁତ୍ୱ ଦିଏ। ମାତ୍ର ଈଶ୍ୱରଙ୍କର ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ହୋଇଥାଏ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି, ଆଉ ସେମାନଙ୍କର ମୂଲ୍ୟାଙ୍କନ ମଧ୍ୟ ଏକାପରି, ଆଉ ସେମାନଙ୍କର ମୂଲ୍ୟ ମଧ୍ୟ ଏକ ସମାନ ଅଟେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ସମସ୍ତଙ୍କ ନିମନ୍ତେ ଆପଣା ରକ୍ତ ଢାଳି ଦେଲେ। ତାହାଙ୍କ ରକ୍ତ ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ପାପ, ପାପର ଦାସତ୍ୱ ଓ ପାପର ଦଣ୍ଡରୁ ମୁକ୍ତିର ମୂଲ୍ୟ ସ୍ୱରୂପ ଅଟେ। ସେ ରାଜା ହେଉ ବା କାଙ୍ଗାଳ, ଧନୀ ହେଉ ବା ଦରିଦ୍ର, ଗୋରା ହେଉ ବା କଳା, ସୁନ୍ଦର ହେଉ ବା କୁରୂପ, ସମସ୍ତଙ୍କ ନିମନ୍ତେ ଈଶ୍ୱର ଏକ ସମାନ ମୂଲ୍ୟ ନିରୂପଣ କରିଅଛନ୍ତି। ସେହି ମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀର କ୍ରୁଶରେ ପୈଠ କଲେ, ଯେପରି ପ୍ରତ୍ୟେକଙ୍କ ନିମନ୍ତେ ପରିତ୍ରାଣର ପଥ ଉନ୍ମୁକ୍ତ ହେବ। ଈଶ୍ୱର ସମସ୍ତଙ୍କ ବିଷୟରେ ଏକାପରି ଚିନ୍ତା କରନ୍ତି, ଆଉ ସେ ଇଚ୍ଛା କରନ୍ତି ଯେ ଆପଣ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣର ପଥରେ ଚାଲନ୍ତୁ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।